ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସନ୍ତୁ ଏବେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭର ଅଭ୍ୟାସ ପାଠରେ ସାମିଲ ହେବା। କବିତା କହିବି କଥାଟି, କବି କୁନ୍ତଳା କୁମାରୀ ସାବତ। କହିବି କଥାଟି କବିତାର କବି ହେଉଛନ୍ତି ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ ମଧ୍ୟରେ ନଅ ତୁଣ୍ଡି, କାଳି ବୋହୂ, ପରଶମଣି ଆଦି ପ୍ରଧାନ। ଉକ୍ତ କବିତାରେ ଉତ୍କଳର ମାଟିଏ ତାର ପୁଅକୁ ଓଡ଼ିଆ ଜାତିର ଗୌରବ କଥା ସୂଚାଉଛନ୍ତି। ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧିତ କରିଛନ୍ତି।
ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ, କାହା କୁଳମଣି, ଜାଣିଛୁ କି କଣ୍ଠେ ଧନ?
କଠିନ ଶବ୍ଦାର୍ଥ। କୁମର ଅର୍ଥ ପୁତ୍ର, କୁଳମଣି ଅର୍ଥ କୁଳଶ୍ରେଷ୍ଠ। ଭାବାର୍ଥ, ଉତ୍କଳ ଜଣେ ମା ତା ପୁଅକୁ ନିଜ ଜାତିର ଗୌରବ ବିଷୟରେ ଚେତାଇ ଦେବାକୁ ଯାଇ କହୁଛନ୍ତି, ଧନରେ, ତୁ କାହା କୂଳର, କାହାର ପୁଅ, ସେ କଥା ମୁଁ ତୋତେ କହୁଛି, ତାହା ମନ ଦେଇ ଶୁଣ।
ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ।
କଠିନ ଶବ୍ଦାର୍ଥ। ନିରିମଳ ଅର୍ଥ ନିର୍ମଳ, ଡଉଲ ଅର୍ଥ ସୁନ୍ଦର। ଭାବାର୍ଥ, କବି କହୁଛନ୍ତି ପିଲାଟି ଖୁବ୍ ଡଉଲ ଡାଉଲ, ନିର୍ମଳ, ସତେ ଯେପରି ସ୍ୱର୍ଗର ଝରା ଫୁଲଟିଏ। ତାର ହସ କଥା ମଧ୍ୟ କୌତୁକପୂର୍ଣ୍ଣ।
ଆଖି ଦୁଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ।
କଠିନ ଶବ୍ଦାର୍ଥ। ଲବଣୀ ପିତୁଳା ଅର୍ଥ କୋମଳ ଶରୀର, ସୁଧା ବୋଳା ଅର୍ଥ ଅମୃତ ବୋଳା। ଭାବାର୍ଥ, କବି କହୁଛନ୍ତି ପିଲାଟିର ଆଖି ଦୁଇଟି ଖୁବ୍ ସୁନ୍ଦର, ତାର ପ୍ରତି ଅଙ୍ଗରେ ଚଞ୍ଚଳତା ଅଛି, ତାର ଶରୀର ମଧ୍ୟ ଖୁବ୍ କୋମଳ ଓ ସୁନ୍ଦର।
ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗେ ସଙ୍ଗେ ହର୍ଷେ ମାତି।
କଠିନ ଶବ୍ଦାର୍ଥ। ସଙ୍ଗୀ ଅର୍ଥ ସାଥୀ, ହର୍ଷେ ଅର୍ଥ ଆନନ୍ଦରେ। ଭାବାର୍ଥ, କବି କହୁଛନ୍ତି ପିଲାଟି ପ୍ରତିଦିନ ଧୂଳିଘର କରି ଖେଳୁଛି, କେତେ ଦେବତା, ପଶୁପକ୍ଷୀ ଆଦି ଗଢ଼ୁଛି, ନିଜର ସାଙ୍ଗମାନଙ୍କ ସହିତ ମିଶି ଏ କାର୍ଯ୍ୟ କରୁଛି।
କେବେ କିରେ ବାପ ଶୁଣିଛୁ ତୁ କାନେ ବାପା ଗୋସି ବାପ କଥା? କେତେ ସେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା।
କଠିନ ଶବ୍ଦାର୍ଥ। ଗୋସି ବାପ ଅର୍ଥ ଜେଜେ ବାପା। ଭାବାର୍ଥ, ମା ପୁତ୍ରକୁ କହୁଛନ୍ତି, କେବେ ତୁ ତୋର ଜେଜେବାପା ବାପାଙ୍କର କଥା କାନରେ ଶୁଣିଛୁ କି? ସେମାନେ ଅତୀତରେ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ତାହା ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼ିବ।
ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ଗଢ଼ି ନାନା ତୀର୍ଥଧାମ।
କଠିନ ଶବ୍ଦାର୍ଥ। ଦାଦି ଅର୍ଥ ଦାଦା। ବାବା ମା ପୁଅକୁ କହୁଛନ୍ତି, ବାପା ଦାଦା ତୋର ଏପରି ମହାନ କାର୍ଯ୍ୟମାନ କରିଯାଇ ନିଜର ନାମ ରଖିଯାଇଛନ୍ତି ଯେ ତା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ପୂର୍ବପୁରୁଷମାନେ ତୀର୍ଥସ୍ଥାନମାନଙ୍କରେ ନାନା ମନ୍ଦିର ଓ ପୁଷ୍କରିଣୀ ଆଦି ନିର୍ମାଣ କରି ନିଜ ମହାନତାର ପରିଚୟ ଦେଇଯାଇଛନ୍ତି।
କୋଣାର୍କ ମଥାରେ ଜଗନ୍ନାଥ ପୁରେ ଉଡ଼େ ତ ତାଙ୍କରି ଛତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତି।
କଠିନ ଶବ୍ଦାର୍ଥ। ଛତି ଅର୍ଥ ବଡ଼ ଛତା। ଭାବାର୍ଥ, ମା ପୁଅକୁ କହୁଛନ୍ତି, ତୁମ ପୂର୍ବପୁରୁଷ ଦ୍ୱାରା ସମୁଦ୍ର ବେଳାଭୂମିରେ ନିର୍ମିତ କୋଣାର୍କ ମନ୍ଦିର ଆଜି ବିଶ୍ୱରେ ବିସ୍ମୟ। ସେହିପରି ପୁରୀର ଜଗନ୍ନାଥ ମନ୍ଦିର ବିଶ୍ୱରେ କୋଟି କୋଟି ଲୋକଙ୍କର ତୀର୍ଥସ୍ଥଳ। ଭୁବନେଶ୍ୱର ଓ ପୁରୀ ଲକ୍ଷାଧିକ ମନ୍ଦିରର କାରୁକଳା ସେମାନଙ୍କର ଅମ୍ଳାନ କୀର୍ତ୍ତି ବହନ କରେ।
ନଦୀ ବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର।
ଭାବାର୍ଥ, ମା ପୁଅକୁ କହୁଛନ୍ତି, ସେମାନେ ବିନ୍ଦୁ ସରୋବର, ନରେନ୍ଦ୍ର ପୋଖରୀ ଖୋଳାଇଛନ୍ତି ଏବଂ କାଠଯୋଡ଼ିର ପଥରବନ୍ଧ ମଧ୍ୟ ତିଆରି କରିଛନ୍ତି। ଏହିସବୁ ସ୍ଥାନ ଆଜି ଓଡ଼ିଶାରେ ତୀର୍ଥସ୍ଥଳ ପାଲଟିଛି। ମନ୍ଦିର ଗାତ୍ରରେ ତାଙ୍କର ଅପୂର୍ବ ମନୋରମ ଛବିମାନ ଦେଖିବାକୁ ମିଳେ। ସେମାନେ ଥିଲେ ବଡ଼ ବଡ଼ କାରିଗର।
ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ ମଣିର ଜାତି।
ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି।
ଭାବାର୍ଥ, ମା ପୁଅକୁ କହୁଛନ୍ତି, ସେମାନେ ଯେ କେବଳ କାରିଗର ଥିଲେ ତାହା ନୁହେଁ, ସେମାନେ ମଧ୍ୟ ଜଣେ ଜଣେ ବୀର ଥିଲେ। ତାଙ୍କ ସହିତ ବୀରତ୍ୱରେ କେହି ସମକକ୍ଷ ହୋଇପାରିବେ ନାହିଁ। ସେମାନେ ଥିଲେ ଲକ୍ଷେ ରାଜାଙ୍କର ମଉଡ଼ମଣି। ମହାନ ବୀର ଐର ଖାରବେଳ, ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମ ଦେବ, ଯଯାତି କେଶରୀଙ୍କର ନାମ ଏ କ୍ଷେତ୍ରରେ ଅଗ୍ରଗଣ୍ୟ।
ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପା ଜେଜେ। କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ।
ଭାବାର୍ଥ, ମା ପୁଅକୁ କହୁଛନ୍ତି, ତୋର ବାପା ଜେଜେ ଯେପରି ମହାନ ବୀର ଥିଲେ, ସେହିପରି ମହାନ ଜ୍ଞାନୀ ମଧ୍ୟ ଥିଲେ। ସେମାନଙ୍କ ସହିତ କିଏ ବା ସରି ହେବ?
ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ନୀତି ମନେ ମନେ ଗୁଣି ହେଉଥା ପୂର୍ବ ପୁରୁଷଙ୍କ କଥା।
ଭାବାର୍ଥ, ମା ପୁଅକୁ କହୁଛନ୍ତି, ଓଡ଼ିଆ ବୋଲି ତୁ ଗର୍ବରେ ମଥା ଟେକି ଚାଲ, ପ୍ରତ୍ୟହ ତୋର ପୂର୍ବପୁରୁଷଙ୍କ କଥା ସ୍ମରଣ କର।
ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସରଳାଦି କବି କୂଳ। ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ।
ଭାବାର୍ଥ, ମା ପୁଅକୁ କହୁଛନ୍ତି, ମହାକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପରି ବିଖ୍ୟାତ କବିଗଣ ନିଜର କାବ୍ୟ କବିତାରେ ଏ ଦେଶକୁ ସମୃଦ୍ଧଶାଳୀ କରିଛନ୍ତି। ସେଇମାନେ ତୋର ପୂର୍ବପୁରୁଷ, ତୁ ତାଙ୍କର ଉତ୍ତରଦାୟୀ। ଏ କଥା ମନରୁ ଭୁଲି ନ ଯା। ନିଜକୁ ଓଡ଼ିଆ ବୋଲି କହି ଗର୍ବ କରିବା ସହିତ ମଥା ଟେକି ଚାଲ। ପ୍ରତି ମୁହୂର୍ତ୍ତରେ ସେମାନଙ୍କ କଥା ଓ ପୂର୍ବପୁରୁଷମାନଙ୍କ କୀର୍ତ୍ତିକୁ ମନରେ ସ୍ମରଣ କର। ପୁସ୍ତକଗତ ପ୍ରଶ୍ନୋତ୍ତର। ମା ପୁଅକୁ କ'ଣ କହି ସମ୍ବୋଧନ କରିଛନ୍ତି?
ମା ପୁଅକୁ ବାପ, ଗଣ୍ଠି ଧନ, ସରଗ ତରା, ସରଗର ଝରାଫୁଲ, ବାବୁ, ଲବଣୀ ପିତୁଳା ଆଦି କହି ସମ୍ବୋଧନ କରିଛନ୍ତି।
ଧୂଳି ମାଟିରେ କ'ଣ ସବୁ ଗଢ଼ିଥାଏ?
ପିଲା, ଧୂଳି ମାଟିରେ ଘର, ପଶୁପକ୍ଷୀ, ଦେବତା ଓ ଦେଉଳ ଆଦି ଗଢ଼ିଥାଏ।
ସାରଳା ଦାସ କାହିଁକି ବିଖ୍ୟାତ?
ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଆଦି ଗ୍ରନ୍ଥ ଲେଖିଛନ୍ତି। ଏଗୁଡ଼ିକ ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ।
ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କ ନାମ କହିଲ?
ପ୍ରାଚୀନ ଓଡ଼ିଶାର କେତେଜଣ ବୀର ହେଲେ ଐର ଖାରବେଳ, ଅନଙ୍ଗଭୀମ ଦେବ, କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବ।
ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିରର ନାମ କହିଲ।
ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିର ହେଉଛି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ କୋଣାର୍କର ସୂର୍ଯ୍ୟ ମନ୍ଦିର।
ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କ'ଣ?
ଲବଣୀ ଅର୍ଥ ଲହୁଣୀ। ଲବଣୀ ଖୁବ୍ ନରମ ଓ କୋମଳ। ପିତୁଳାର ଅର୍ଥ ପ୍ରତିମା। ଶିଶୁର ଶରୀର ଖୁବ୍ କୋମଳ ଓ ସୁନ୍ଦର। ସେ ମାଆର ଖୁବ୍ ପ୍ରିୟ ହୋଇଥିବାରୁ କବି ପୁଅକୁ ଲବଣୀ ପିତୁଳା ବୋଲି କହିଛନ୍ତି।
ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜଣାପଡ଼ୁଛି?
ଓଡ଼ିଆମାନେ ବଡ଼ କାରିଗର ଥିଲେ। ସେମାନେ ଶହ ଶହ ମନ୍ଦିର ଗଢ଼ିଥିଲେ। ମନ୍ଦିର ଗାତ୍ରରେ ପଥର ଉପରେ ନାନା ପ୍ରକାରର ସୁନ୍ଦର ଚିତ୍ର ଅଙ୍କନ କରିଥିଲେ, ଯାହାକି ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। କାଠଯୋଡ଼ିର ପଥରବନ୍ଧ ସେମାନଙ୍କର କଳା କାରିଗରୀର ଚରମ ନିଦର୍ଶନ ଅଟେ।
ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ?
ଉତ୍କଳର ଅତୀତ ଅତ୍ୟନ୍ତ ଗୌରବମୟ ଥିଲା। ଆଜି କିନ୍ତୁ ତାହା ଲୁପ୍ତପ୍ରାୟ। ଆଜିର ଓଡ଼ିଆମାନେ ସେସବୁକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ତେଣୁ ଅତୀତର ଗୌରବଗାଥା କିପରି ଓଡ଼ିଆ ପୁଅମାନେ ମନେ ପକାଇବେ, ସେଥିପାଇଁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିଛନ୍ତି।
ପୁଅ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ?
ପୁଅ ପ୍ରତିଦିନ ତାର ପୂର୍ବପୁରୁଷଙ୍କର ଗୌରବର କଥା ମନେ ପକାଇବ। ଏଭଳି କଲେ ସେ ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ।
ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ କହିବାର ତାତ୍ପର୍ଯ୍ୟ କ'ଣ?
ଅତୀତର ରାଜା ମହାରାଜାମାନେ ଯେଉଁ ସବୁ ଐତିହାସିକ କାରୁକାର୍ଯ୍ୟପୂର୍ଣ୍ଣ କୀର୍ତ୍ତି କରିଯାଇଛନ୍ତି, ସେଥିରେ ସେମାନଙ୍କର ସ୍ମୃତି ଚିହ୍ନ ରହିଯାଇଛି। ସେମାନେ ନିର୍ମାଣ କରାଇଥିବା ଲକ୍ଷ ଲକ୍ଷ ଦେଉଳରେ ସନ୍ଧ୍ୟାବେଳର ଆଳତି ସମୟରେ ଯେଉଁ ଆଳତି ଜଳିଥାଏ, ତାହା ସେହିମାନଙ୍କର କୀର୍ତ୍ତିର ନମୁନା ଅଟେ।
ବ୍ୟାକରଣଗତ ପ୍ରଶ୍ନ ତ ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। କରସ କୂଳ।
ବଂଶ।
କର ଦୀର୍ଘ ଉଳ, କୂଳ।
ନଦୀ କୂଳ।
ଗରସ ଗୁଣ ରହସ୍ୟଣୀ, ଗୁଣୀ।
ସ୍ମରଣ କରି ବା ମନେ ପକାଇ।
ଗରସ ଗୁଣ ଅର ଦୀର୍ଘ ଗୁଣୀ।
ଗୁଣବାନ ବା ଜ୍ଞାନୀ।
ସର୍ଗ।
ଅଧ୍ୟାୟ।
ସ୍ୱର୍ଗ।
ସ୍ୱର୍ଗପୁର ବା ଦେବଲୋକ।
ଲିଙ୍ଗ ପରିବର୍ତ୍ତନ କର। ଗୋସି ବାପା।
ଗୋସି ମା।
ପୁରୁଷ।
ନାରୀ ବା ସ୍ତ୍ରୀ।
ଦାଦି।
ଖୁଡ଼ି।
ବୀର।
ବୀରା।
କରମ ଶବ୍ଦର ଗଦ୍ୟ ରୂପ କର୍ମ। ସେହିପରି ଏମାନଙ୍କ ପାଇଁ କ'ଣ ହେବ? କିରତି।
କୀର୍ତ୍ତି।
ହରସ।
ହର୍ଷ।
କୌତୁକ।
କୌତୁକ।
ନିରିମଳ।
ନିର୍ମଳ।
ସରଗ।
ସ୍ୱର୍ଗ।
ବାକ୍ୟର ବ୍ୟବହାର କର। ଭେଲ।
ଭଲକୁ ଭେଲ କରିବା ତୁମର ସ୍ୱଭାବ।
ଚେତା।
ରୋଗୀର ଚେତା ଫେରିଲା।
ତେଜ।
ସୂର୍ଯ୍ୟଙ୍କର ପ୍ରଖର ତେଜ ଅସହ୍ୟ ଅଟେ।
କୀର୍ତ୍ତି।
ଓଡ଼ିଶାରେ ରାଜାମାନଙ୍କର ଅନେକ କୀର୍ତ୍ତି ରହିଛି।
ମନୋହର।
ପାର୍କର ମନୋହର ଦୃଶ୍ୟ ଦେଖି ମୁଁ ମୁଗ୍ଧ ହେଲି।
ଦୀର୍ଘ ପ୍ରଶ୍ନୋତ୍ତର 150ରୁ 200 ଶବ୍ଦ ମଧ୍ୟରେ ନିଜେ ଲେଖ। ପ୍ରାଚୀନ ଓଡ଼ିଶାର କେଉଁ କୀର୍ତ୍ତିରାଜି କଥା ମା ନିଜ ପୁଅକୁ କହିଛନ୍ତି? ପ୍ରଶ୍ନ 2, ମା ପୁଅକୁ ଅତୀତ ଉତ୍କଳର ଗୌରବଗାଥା କହିବାର ମୂଳରେ କେଉଁ ଉଦ୍ଦେଶ୍ୟ ରହିଛି? ସରଳାର୍ଥ ନିଜେ ଲେଖ।
ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ନିରିମଳ ତୁହି ସରଗ ତରାଟି ସରଗର ଝରା ଫୁଲ।
ଅତିରିକ୍ତ ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ସାରଳା ଦାସ ଓ ଜଗନ୍ନାଥ ଦାସଙ୍କୁ ନ ଭୁଲିବା ପାଇଁ କବି କାହିଁକି କହିଛନ୍ତି?
ସାରଳା ଦାସ ଓଡ଼ିଶାର ଆଦିକବି ଭାବେ ପରିଚିତ। ସେ ଓଡ଼ିଆ ଭାଷାରେ ମହାଭାରତ, ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ ଆଦି ରଚନା କରିଥିଲେ। ସେହିପରି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ଭାଗବତ ରଚନା କରିଥିଲେ। ଏହା ଆଜି ଓଡ଼ିଶାର ଘରେ ଘରେ ଆଦୃତ।
ପୁରୁଷୋତ୍ତମ ଦେବ, ଐର ଖାରବେଳ, ଯଯାତି କେଶରୀ ଓ ଅନଙ୍ଗ ଭୀମଦେବ ପ୍ରଭୃତି ଓଡ଼ିଶା ପାଇଁ କ'ଣ କରିଛନ୍ତି?
ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କରିଥିଲେ। ତାଙ୍କୁ ଜଗନ୍ନାଥ, ବଳଭଦ୍ର ସୈନିକ ବେଶରେ ଯୁଦ୍ଧରେ ସାହାଯ୍ୟ କରିଥିଲେ ବୋଲି ପ୍ରବାଦ ରହିଛି। ଐର ଖାରବେଳ ନିଜର ବୀରତ୍ୱ ବଳରେ ବହୁ ଅଞ୍ଚଳ ଜୟ କରି ଓଡ଼ିଶାର ସୀମାକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବୃଦ୍ଧି କରାଇଥିଲେ। ତାଙ୍କର କୀର୍ତ୍ତି ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାରେ ଦେଖିବାକୁ ମିଳେ। ଯଯାତି କେଶରୀ କେଶରୀ ବଂଶର ଶ୍ରେଷ୍ଠ ରାଜା ଥିଲେ। ସେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ଅନଙ୍ଗ ଭୀମଦେବ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ।
ଜଗନ୍ନାଥପୁର କେଉଁଠି?
ଶ୍ରୀକ୍ଷେତ୍ର ପୁରୀକୁ ଜଗନ୍ନାଥପୁର କହନ୍ତି, କାରଣ ଏଠାରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି।
ଗୋଟିଏ ବାକ୍ୟରେ ଉତ୍ତର ଲେଖ। ନିରିମଳ ସରଗ ତରା ବୋଲି କିଏ କାହାକୁ କହିଛି?
ନିରିମଳ ସରଗତରା ବୋଲି ମା ପୁଅକୁ କହିଛି।
ପଥର ଉପରେ କିଏ ଛବି ଆଙ୍କିଛନ୍ତି?
ଉତ୍କଳର ଶିଳ୍ପୀମାନେ ପଥର ଉପରେ ଛବି ଆଙ୍କିଛନ୍ତି।
କେଉଁ କଥା ମନେ ମନେ ଗୁଣି ହେବା ପାଇଁ ମା ପୁଅକୁ କହିଛନ୍ତି?
ପୂର୍ବପୁରୁଷଙ୍କ କଥା ମନେ ମନେ ଗୁଣି ହେବା ପାଇଁ ମା ପୁଅକୁ କହିଛନ୍ତି।
ପୁରୁଷ ଉତ୍ତମ କାହାର ନାମକୁ ବୁଝାଉଛି?
ପୁରୁଷ ଉତ୍ତମ ଗଜପତି ରାଜା ପୁରୁଷୋତ୍ତମ ଦେବଙ୍କୁ ବୁଝାଉଛି।
ଧନ୍ୟବାଦ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L 1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ୍ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।